ଅଟୋ ଡ୍ରାଇଭର ମାନେ କ୍ୱାର୍ଟର
ଅଟୋ ଡ୍ରାଇଭର ନାହିଁ, ସିଏ ଅଟୋ କିଣିଛନ୍ତି।
କ୍ୱାର୍ଟର କିଣିଛନ୍ତି?
ଅଟୋ କିଣିଛନ୍ତି, ଅଟୋ କିଣିଛନ୍ତି।
ମାନେ ସରକାରୀ କର୍ମଚାରୀ ଅଟୋ କିଣି ଅଟୋ ଚଲାଉଛନ୍ତି?
ନା, ଅଟୋ ଚଲାଉନି ସେ, ତାର ଆଣିକି ରଖିଛି ଆଉ।
ଲୋକ ଭଡ଼ାରେ ଅଛନ୍ତି। ଏଠି ଜଣେ ବରା ବଳା କରୁଛି, ବରା କରୁଛି, ଏମିତି ଆଡ଼ଜଷ୍ଟ ହେଇକି ରହିଛି। ଅଳ୍ପ ଲୋକ କ୍ୱାର୍ଟରରେ କ୍ୱାର୍ଟର ପାଇଛନ୍ତି ଅଛନ୍ତି, କିନ୍ତୁ ଭଡ଼ା ବହୁତ ଅଛନ୍ତି।
ମ୍ୟାଡ଼ାମ୍, ଆପଣମାନେ ସରକାରୀ ଏମ୍ପ୍ଲୟ ହିସାବରେ ଆପଣ ଗୋଟେ କ୍ୱାର୍ଟର୍ସ ଦିଆଯାଇଛି, ଆପଣ ସେଫ୍ଟିରେ ରହିବେ, ସୁରକ୍ଷିତ ରହିବେ। କିନ୍ତୁ କେଉଁଠୁ ବସ୍ତିରୁ ହେଉ କି ଅନ୍ୟ କୌଣସି ଲୋକ ଯଦି ଆସି ଏଠି ରହିବେ, କୌଣସି ଅପରାଧିକ ମାମଲା ହେବ, ଏଥିପାଇଁ ଆପଣଙ୍କୁ ନିଶ୍ଚିତ ବହୁତ କ୍ଷତି ହେବ।
କ୍ଷତି ହେବ ନିଶ୍ଚିନ୍ତ। କାହା ବିରୁଦ୍ଧରେ ଆମେ ଯିବା କହୁନାହାନ୍ତି? କାହା ବିରୁଦ୍ଧରେ ଗଲେ ତ ଭଲ ଲାଗିବନି ନା, ଯେହେତୁ ଆମେ ଏଇଠି ରହିଛେ, ଇଏ କରିଛେ ମିଶିକି।
ମିଲଝୁଲ କେ ସବୁ ଲୋକ ଖାଏंगे। ଅର୍ବାନ ଡିପାର୍ଟମେଣ୍ଟର ପିଏଚଡି ସରକାରୀ କ୍ୱାର୍ଟରକୁ କିଭଳି ଭାବରେ କିଏ ଜବରଦଖଲ କରିଛି ତ କିଏ ଘରକୁ ବା ନିଜ ସରକାରୀ କ୍ୱାର୍ଟରକୁ ଭଡ଼ା ସୂତ୍ରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଇଏ ହେଉଛି ସିଧାସଳଖ ଭାବେ କହିବି ଏୟାରପୋର୍ଟ ଛକ ନିକଟସ୍ଥ ଯେଉଁ ସରବ ଛକ ରହିଛି ଏବଂ ଇଏ ପିଏଚଡି ସରକାରୀ କ୍ୱାର୍ଟରର ଦୃଶ୍ୟ ଦେଖେଇବି ଆପଣଙ୍କୁ, ଦେଖେଇବି। ଇଏ ଯେଉଁ ପିଏଚଡି ଡିପାର୍ଟମେଣ୍ଟର ପାଖାପାଖି 15ରୁ ଉର୍ଦ୍ଧ୍ୱ କ୍ୱାର୍ଟର୍ସ ରହିଛି, କିନ୍ତୁ ଅନେକ କ୍ୱାର୍ଟର୍ସ ଏବେ ଘର ଭଡ଼ା ଲାଗିଥିବା ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳୁଛି। ଆଲୋଚନା କରିବା, ଯିଏ ଅଛନ୍ତି, ଜଣେ ଅଛନ୍ତି ଘର ଯିଏ ରହିଛନ୍ତି। ଆଜ୍ଞା, କେତେ ବର୍ଷ ହେଲା ଆପଣ ରହିଲେଣି?
ଆମର 9ରୁ 12ରୁ।
12 ବର୍ଷ ହେଲା, 12 ମସିହାରୁ ରହିଲେଣି। କିଏ ଚାକିରି କରିଥିଲେ ଆପଣ? କେଉଁ କ୍ୱାର୍ଟରଟା ଆପଣ ପାଇছে ଆଲଟ?
ଆମର ଉପର କ୍ୱାର୍ଟର ତ ମୋ ନମ୍ବର ବୋଧେ 21 ନା କ'ଣ କହିବି। ମୁଁ ତ ସେପଟେ ରହେ ଟାଙ୍ଗିରେ, ମୁଁ ବିଶେଷ ରହେନି, ନମ୍ବର କହିପାରିବିନି।
ଏଠି କିଏ ରହୁଛନ୍ତି ଆପଣଙ୍କର?
ମିସେସ୍।
ମିସେସ୍ କେଉଁଠି କାମ କରୁଥିଲେ?
AC office.
Retired ହେଲେଣି? କେତେ ବର୍ଷ ହେଲା ରିଟାୟାର୍ଡ ହେଲେ?
ଏଇଟା ତ 10 ମାସ।
କିନ୍ତୁ ଘର ଛାଡ଼ି ନାହାନ୍ତି?
ନାଇଁ।
କେତେ ଜଣ ଆପଣ ଏମିତି ରିଟାୟାର୍ଡ ସରିଲେଣି କିନ୍ତୁ ଘର ଛାଡ଼ି ନାହାନ୍ତି?
ଏଠି ଆଉ ସେମିତି କେହି ନାହାନ୍ତି।
ଆପଣ କ'ଣ କରନ୍ତି?
ମୁଁ ଟିଚର ଥିଲି।
ଆଉ ଯେଉଁ ଘର ଭଡ଼ା କଥା କୁହାଯାଉଛି, ଏଠି ଅନେକ ଘର ଭଡ଼ା ଲାଗିଛି ଯାହା ଅଭିଯୋଗ ଆସୁଛି। କେତେ ଘର ଭଡ଼ା ଲାଗିଛି ଆପଣ ଜାଣୁଛନ୍ତି?
ନା, ମୁଁ ଆଉ ଜାଣିନି।
କେତୋଟି ଘର? ଏଇ ଘରଟା ଆପଣ ଏବେ କହୁଛନ୍ତି?
ହଁ, ଏଇ ଗୋଟିଏ ଘର। ମୁଁ କିନ୍ତୁ ଡିପାର୍ଟମେଣ୍ଟ ଲୋକ ଇଏ ନୁହଁ ତ, ତେଣୁ ଆମେ ଭାବୁଛୁ ଆଉ।
କେତେ ଲୋକ ଏମିତି ଭଡ଼ା ଲାଗି?
ନାଇଁ, ଇଏ ସମସ୍ତେ ଯିଏ ରିଟାୟାର୍ଡ଼ କରିଯାଇଥିଲେ ଅଛନ୍ତି, ଆଉ ସମସ୍ତେ ଯିଏ ଅଛନ୍ତି ଡିପାର୍ଟମେଣ୍ଟ ଚାକିରି ଅଛନ୍ତି, କିନ୍ତୁ ଡିପାର୍ଟମେଣ୍ଟର।
ଆଉ କିଛିଟା ଘର?
ଗୋଟିଏ କଥା ମୁଁ ଜାଣିଛି, ଆଉ ସମସ୍ତେ ଅଛନ୍ତି ତ ଆଉ।
ଆଚ୍ଛା, ଟୋଟାଲ ଏଠି କେତେଟା ଘର ଅଛି?
12 15ଟା।
15ଟା। 15ଟା ଘରରେ ଆପଣ କହୁଛନ୍ତି ଗୋଟିଏ କ୍ୱାର୍ଟର
ଗୋଟେ 14 ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଇ ଅଫିସର ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଉଛି ସେ ସରକାରୀ କ୍ୱାର୍ଟର ଦୃଶ୍ୟ ଦେଖେଇବି ଏବଂ ଯେଉଁ ସରକାରୀ କ୍ୱାର୍ଟର୍ସରେ କେବଳ ଗୋଟିଏ ଦୃଶ୍ୟ ନୁହେଁ ଦେଖେଇବି, ସହଯୋଗୀ କହିବି ଦେଖେଇବେ ଯେ ଅଟୋ ମାଳମାଳ ଥୁଆ ହେଇଛି, ଗାଡ଼ି ନମ୍ବର OD 026 EX 0199। ତେଣୁ ଇଏ ସେ ଯେଉଁ ଆପଣ ମଉସା ଏବେ କହୁଥିଲେ କେହି ଭଡ଼ା ରହିନାହାନ୍ତି, ଏ ଯେଉଁ ଅଟୋ ଗୁଡ଼ିକ ଥୁଆଯାଇଛି, କିଏ ଅଟୋ ରଖିଛି? କାହିଁକି କ୍ୱାର୍ଟର୍ସ ଭିତରେ ଅଟୋ ରଖିଲା? ଯଦି ଭଡ଼ା ଲାଗିନି ତାହେଲେ ଅଟୋ କେଉଁଠୁ ଆସିଲା?
ତାର ବୁଝନ୍ତୁ, ମୁଁ ତ ରହୁନି, ମୁଁ ସେ ବିଷୟରେ ଜାଣିନି। କାହିଁକି ସେଇ ଭଡ଼ା ବାଲାଙ୍କ ଅଟୋ ହେଇଥିବ, କ୍ୱାର୍ଟର ବାଲାଙ୍କର, ଯଦି ସେ ତାଙ୍କ ପିଲା କିଏ ଏନଗେଜ୍ ହେଇଥିବେ, ପଚାରନ୍ତୁ, ପଚାରୁନାହାନ୍ତି ସେଠି ଯାଇକି ଅଟୋ କିଏ ବୋଲି।
ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ଯେ ପ୍ରକୃତରେ ଏଠି ଯେଉଁ ଅଟୋ ରଖାଯାଇଛି, ଇଏ ଅଟୋ କାହାର, ସବୁଠାରୁ ଏଠି ବଡ଼ ପ୍ରଶ୍ନ। କାରଣ ସରକାରୀ କ୍ୱାର୍ଟର୍ସ ଭିତରେ ଇଏ କିଭଳି ଭାବରେ ଭଡ଼ା ସୂତ୍ରରେ ଘର ଦେଇଛନ୍ତି ଏବଂ ଜବରଦଖଲ କରିଛନ୍ତି, ତା ସହିତ ଏ ଯେଉଁ ଅଭିଯୋଗ ଆସୁଛି, ପ୍ରକୃତରେ କେବଳ ଇଏ ଗୋଟିଏ ଅଭିଯୋଗ ନୁହେଁ, କେବଳ ଏଠି ଅଟୋ ନୁହେଁ, ଏଭଳିକି ଠେଲା ଗାଡ଼ି ମଧ୍ୟ ରହିଛି। ଦେଖେଇବି, ଚିତ୍ର ଦେଖେଇବି। ଇଏ ହେଉଛି ଠେଲା ଗାଡ଼ିର ଦୃଶ୍ୟ। ସରକାରୀ ବାସଭବନକୁ ଏମାନେ ଦଳି ମକଚି ନଷ୍ଟ କରିଛନ୍ତି, ଇଏ ସବୁଠାରୁ ଏଠି ବଡ଼ ପ୍ରଶ୍ନ। ତେଣୁ ଇଏ ଠେଲା ଗାଡ଼ି କାହାର, ଅଟୋ କାହାର, ଏମାନେ ଏଗୁଡ଼ିଏ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଉ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ଏଠି ରହିଲୁଣି 7 ବର୍ଷ ହେଲାଣି।
ଆପଣ ଚାକିରି କରିଛନ୍ତି?
ହଁ, ବିଏମ୍ସିରେ।
କେଉଁ ନମ୍ବର କ୍ୱାର୍ଟର ଆପଣ ଆଲଟମେଣ୍ଟ ଅଛି?
ଆମର 1/5।
ମ୍ୟାଡ଼ାମ୍, ଏ ଯେଉଁ ଅଟୋ, ଠେଲା ଗାଡ଼ି ଏଗୁଡ଼ା ରହିଛି, କିଏ ରଖିଛନ୍ତି ଏଠି?
ଏଠି ଯିଏ ସବୁ ଭଡ଼ା ରହୁଛନ୍ତି ସେଇମାନେ ରଖିଛନ୍ତି।
କେତେ ଭଡ଼ା ଲାଗିଛି ଘର ପାଖାପାଖି ଏଠି?
ହଁ, ଲାଗିଛି 2ଟା ଖଣ୍ଡେ ଘର ଭଡ଼ା ରହିଛି।
ଭଡ଼ା କିଏ ଦେଉଛି? ଯେଉଁ କେଉଁ କ୍ୱାର୍ଟର ଗୋଟେ ଭଡ଼ା ଲାଗିଛି ମ୍ୟାଡ଼ାମ୍?
ଲାଗିଛି କିଛିଟା, ଆଉ କହିହେବ।
ଆପଣ ଦେଇଛନ୍ତି ଭଡ଼ା?
ନାଇଁ।
ଆପଣ ଦେଇନାହାନ୍ତି, ଅଲଗା ଲୋକ ଦେଇଛନ୍ତି। ସରକାରୀ କ୍ୱାର୍ଟରକୁ ଭଡ଼ା ଦେବାର କିଛି ନିୟମ ଅଛି, ଆପଣ ଜଣେ ସରକାରୀ କର୍ମଚାରୀ ହିସାବରେ?
ସେମିତି ତ ନାହିଁ ପ୍ରୋଭିଜନ୍, କିନ୍ତୁ ଲଗାଉଛନ୍ତି ତ ସମସ୍ତେ।
ମାଲିକ ଏଠି ରହୁନାହାନ୍ତି, ଯିଏ କ୍ୱାର୍ଟର ପାଇଛନ୍ତି ସେମାନେ ରହୁନାହାନ୍ତି?
ନାଇଁ, ଓନର ଟିକେ
ସେମାନେ ବାହାରେ ରହୁଛନ୍ତି, କିନ୍ତୁ ତାଙ୍କ କ୍ୱାର୍ଟର୍ସ ଗୁଡ଼ିକ ଏଠି ଭଡ଼ା ଲାଗିଛି। ପ୍ରକୃତରେ ଠିକ୍ ଆପଣ ବିଏମ୍ସିରେ ଜଣେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଏ କଥା କିଭଳି ଦେଖୁଛନ୍ତି ମ୍ୟାଡ଼ାମ୍?
ଠିକ୍ ନୁହେଁ, ତଥାପି ଏଇଟା ତ ଚାଲିଛି, ସବୁଆଡ଼େ ସେମିତି ଚାଲିଛି ଆଉ।
ଆପଣ କେବେ ଅଭିଯୋଗ କରିଛନ୍ତି ଅଫିସରେ?
ହଁ, ନାଇଁ, ସେମିତି କିଛି ଅଭିଯୋଗ କରାହେଇନି। ଯେହେତୁ ସମସ୍ତେ ଦଉଛନ୍ତି, ସମସ୍ତେ ସେଇ ଟାଇପ୍ର ସେବା ଉପଲବ୍ଧ ପାଉଛନ୍ତି ଆଉ।
ମାନେ ଆପଣ ଇଲିଗାଲଟାକୁ ବି ଲିଗାଲ କହୁଛନ୍ତି?
ନାଇଁ, ସେଇଟା ତ
ଆପଣ ଜଣେ ସରକାରୀ କର୍ମଚାରୀ, ତଥାପି ଇଲିଗାଲଟା କିଭଳି ଲିଗାଲ କହୁଛନ୍ତି?
ନାଇଁ, ଲିଗାଲ ନୁହେଁ, କିନ୍ତୁ ରହିଛନ୍ତି ତ କ'ଣ କରିବା। ଠିକ୍ ଅଛି।
ଆଉ ଶୁଣୁଥିଲେ ଜଣେ ବିଏମସି ଯିଏ କର୍ମଚାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଭାବରେ ଯେଉଁ ପ୍ରତିକ୍ରିୟା ରହୁଛି ଯେ ପ୍ରକୃତରେ ସରକାରୀ ବାସଭବନରେ କିଏ ଏଭଳି ଭଡ଼ା ଦେଉଥିଲା, କେଉଁ କ୍ୱାର୍ଟର ନମ୍ବର କେତେ ଏବଂ ଇଏ ବାବୁ ଏବେ ରହୁଛନ୍ତି କୁଆଠି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଇଏ ଅନେକ କର୍ମଚାରୀ ଯେଉଁମାନେ ରିଟାୟାର୍ଡ କରିସାରିଲେଣି, ସେମାନେ ମଧ୍ୟ ଘର ଜବରଦଖଲ କରି ରଖିଛନ୍ତି। ଆଉ କିଛି ସରକାରୀ କର୍ମଚାରୀ ନିଜେ ରହୁନାହାନ୍ତି, ନିଜେ ବିଶାଳକାୟ କୋଠାରେ ରହୁଛନ୍ତି, କିନ୍ତୁ ଏଠି ସରକାରୀ କୋଠାକୁ ବା ସରକାରୀ କ୍ୱାର୍ଟର୍ସକୁ ଭଡ଼ା ସୂତ୍ରରେ ଲଗାଇ ଟଙ୍କା ରୋଜଗାର କରୁଛନ୍ତି ବା ଅର୍ଥ ରୋଜଗାର କରୁଛନ୍ତି। ଦେଖାଇବି, ଅଟୋ ଗୁଡ଼ିକ ଲାଇନ୍ ବାଇ ଠିଆଯାଇଛି। କେବଳ ଅଟୋ ନୁହେଁ, ଆଗରେ ମଧ୍ୟ ଅନ୍ୟ ଗାଡ଼ି, କମର୍ସିଆଲ ପର୍ପଜରେ ଗାଡ଼ି ରଖାଯାଇଛି, ଠେଲା ଗାଡ଼ି ରଖାଯାଇଛି। କଥା ଆସୁଛି ଯେ ଇଏ ଯେଉଁ ବାସଭବନରେ ସରକାରୀ କ୍ୱାର୍ଟର୍ସରେ ଯେଉଁମାନେ ଭଡ଼ାରେ ରହିଛନ୍ତି, ସେମାନେ ଇଏ ଘର ଲଗେଇଛନ୍ତି। ମ୍ୟାଡ଼ାମ୍, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଏଠି ଚାକିରି କରିଛନ୍ତି ସରକାରୀ କ୍ୱାର୍ଟରରେ, କେଉଁ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ଅଛନ୍ତି?
PhD।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ରହିଲେଣି ଏଠି?
ମୁଁ ତ ରହିଲିଣି 99 ମସିହାରୁ।
ମ୍ୟାଡ଼ାମ୍, ଆପଣମାନେ ରହୁଛନ୍ତି,
ମାନେ ବାପାଙ୍କର ସର୍ଭିସଟା ମୁଁ ଯେହେତୁ କରିଛି, ମୋର କ୍ୱାର୍ଟରଟା
ମ୍ୟାଡ଼ାମ୍, ଆପଣମାନେ ରହୁଛନ୍ତି, କିନ୍ତୁ ଯେଉଁ ଭଡ଼ା ଯେଉଁ ଲାଗିଛି, ଯେଉଁମାନେ ଅଟୋ ରହିଛି, ଠେଲା ଗାଡ଼ି ରହିଛି, ଏମାନେ କିଏ ରଖିଛନ୍ତି ମ୍ୟାଡ଼ାମ୍?
ଅଟୋ ଫଟୋ ଯିଏ ରଖିଛନ୍ତି ତା ବୋଧେ କ୍ୱାର୍ଟର ପାଇଛନ୍ତି ସିଏ।
କ୍ୱାର୍ଟର ଅଟୋ ଡ୍ରାଇଭର ମାନେ କ୍ୱାର୍ଟର ପାଉଛନ୍ତି?
ନା, ଅଟୋ ଡ୍ରାଇଭର ନାହିଁ, ସିଏ ଅଟୋ କିଣିଛନ୍ତି।
କ୍ୱାର୍ଟର କିଣିଛନ୍ତି?
ଅଟୋ କିଣିଛନ୍ତି, ଅଟୋ କିଣିଛନ୍ତି।
ଓ, ଅଟୋ କିଣିଛନ୍ତି। ମାନେ ସରକାରୀ କର୍ମଚାରୀ ଅଟୋ କିଣି ଅଟୋ ଚଲାଉଛନ୍ତି।
ନା, ଅଟୋ ଚଲଉନି ସେ ତାର ଆଣିକି ରଖିଛି ଆଉ।
ଆଉ ଯେଉଁ ଠେଲା ଗାଡ଼ି ସେଇଟା ବି କିଣିଛନ୍ତି?
ଠେଲା ଗାଡ଼ି ନା, ଠେଲା ଗାଡ଼ି ଅନ୍ୟ ଲୋକ ରଖିଛନ୍ତି।
କିଏ ରଖିଛନ୍ତି?
ରଖିଛନ୍ତି ସେମିତି ଆଉ।
ଭଡ଼ା
ନା, ଭଡ଼ା, ହଁ, ସେଇ ଟାଇପ୍ର ଆଉ।
କଥା ଆସୁଛି, ଅନେକ ଲୋକ ଏଠି ଭଡ଼ା ରହୁଛନ୍ତି। ଆପଣମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି, ଆପଣମାନେ କେବେ ପ୍ରତିବାଦ କରିନାହାନ୍ତି ଯେ ସରକାରୀ କ୍ୱାର୍ଟର କିଭଳି ଭଡ଼ା ଦିଆଯାଉଛି?
ବହୁତ ପ୍ରତିବାଦ କରିଛୁ। ପ୍ରତିବାଦ କଲେ କ'ଣ ହେବ? ଆଉ ଯେ ଯେମିତି ସୁବିଧାରେ ତାଙ୍କର ରହିଛନ୍ତି, ଆଉ କ'ଣ କେମିତି ସେଟାକୁ ଆଉ ଆମେ ସମସ୍ତେ ସେଇ ମାନେ ସେଇ ଷ୍ଟାଫ୍ ମାନେ ତ ରହୁଛନ୍ତି, ଆଉ ବାହାର ଲୋକ କେହି ରହୁନାହାନ୍ତି।
ସେଇ ଷ୍ଟାଫ୍ ମ୍ୟାଡ଼ାମ୍, ଆପଣମାନେ ସରକାରୀ ଏମ୍ପ୍ଲୟି ହିସାବରେ ଆପଣ ଗୋଟେ କ୍ୱାର୍ଟର୍ସ ଦିଆଯାଇଛି, ଆପଣ ସେଫ୍ଟିରେ ରହିବେ, ସୁରକ୍ଷିତ ରହିବେ। କିନ୍ତୁ କେଉଁଠୁ ବସ୍ତିରୁ ହେଉ କି ଅନ୍ୟ କୌଣସି ଲୋକ ଯଦି ଆସି ଏଠି ରହିବେ, କୌଣସି ଅପରାଧିକ ମାମଲା ହେବ, ଏଥିପାଇଁ ଆପଣଙ୍କୁ ବି ନିଶ୍ଚିତ କେଉଁଠି କ୍ଷତି ହେବ, ନିଶ୍ଚିତ ସୋସାଇଟି, ଆପଣଙ୍କ ସୋସାଇଟି ମଧ୍ୟ ହାମ୍ପର ହେବ।
କ୍ଷତି ହେବ ନିଶ୍ଚିନ୍ତ। ହଁ, ସେଇଟା ହେବ, କିନ୍ତୁ ଯେହେତୁ ଆମ ଷ୍ଟାଫ୍ ମାନେ ସେଇମାନେ ସବୁ ରହିଛନ୍ତି, ସେଥିପାଇଁ କିଛି ଆମେ ଆପତ୍ତି କରିନୁ ଆଉ ସେ ଇଏ ଆଉ।
ଆପଣ ଏଟା ମାନୁଛନ୍ତି ମ୍ୟାଡ଼ାମ୍ ଭୁଲ, କିନ୍ତୁ ତଥା
ଭୁଲ, କିନ୍ତୁ କାହା ବିରୁଦ୍ଧରେ ଆମେ ଯିବା କହୁନାହାନ୍ତି? କାହା ବିରୁଦ୍ଧରେ ଗଲେ ତ ଭଲ ଲାଗିବନି ନା, ଯେହେତୁ ଆମେ ଏଇଠି ରହିଛେ, ଇଏ କରିଛେ ମିଶିକି।
ମିଲଝୁଲ କେ ସବ ଲୋକ ଖାଏଙ୍ଗେ। ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, କେତେ ବର୍ଷ ହେଲା ଆପଣ ରହିଲେଣି?
ସେ ତ ମୋ ଝିଅ।
ଆପଣ ଦେଖ, ଆପଣ କେବେ ପ୍ରତିବାଦ କରିନାହାନ୍ତି? ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି, ଆପଣ ସେଫ୍ଟି ସୋସାଇଟି ଦରକାର। ଆପଣ ଯେହେତୁ ପ୍ରାପ୍ତବୟସ୍କ ହେଲେଣି, ଗୋଟେ ସେଫ୍ଟି ସୋସାଇଟି ଯେଉଁଠି ଅପରାଧ ନଥିବ, ଅପରାଧ ମୁକ୍ତ ଥିବ। କିନ୍ତୁ ଏ ଜାଗା ଯଦି ଭଡ଼ା ଦିଆଯାଏ, ଅନେକ ଭଡ଼ାଟି ଆସି ବାହାର ଲୋକ ଆସି ରହିବେ, ଯେଉଁଠି ଅପରାଧିକ ମାମଲା ମଧ୍ୟ ବଢ଼େ। ଗତ 2-3 ଦିନ ତଳେ ପୋଲିସ ମଧ୍ୟ ଆସିଥିଲା, ଜଣକୁ ଉଠାଇ ନେଇଛି, ଏ ଖବର ମଧ୍ୟ ଅଛି। ତେଣୁ ଆପଣ କ'ଣ କହିବାକୁ ଦେଖୁଛନ୍ତି କିଭଳି?
କିଛି ତ ସେ କିଏ କାହା କଥା ଶୁଣୁଛି ନା ମାନୁଛି କିଏ? ଆମେ ତ ରହିଲୁଣୁ ପ୍ରାୟ 40 ବର୍ଷ ପାଖାପାଖି ହେଲା।
ହଁ ଆଜ୍ଞା, କୁହନ୍ତୁ।
ଆମେ ତ ପ୍ରାୟ ରହିଲୁଣୁ 30 ବର୍ଷ ପାଖାପାଖି ହେଲା ଆମେ ରହିଲୁଣି। କିଛି ସେମିତି ଅସୁବିଧା ହେଇନି, ତଥାପି ଲୋକ ଭଡ଼ାରେ ଅଛନ୍ତି। ଏଠି ଜଣେ ବରା ବଳା କରୁଛି, ବରା କରୁଛି, ଏମିତି ଆଡ଼ଜଷ୍ଟ ହେଇକି ରହିଛି। ତାରେ କାହାକୁ ଅନୁରୋଧ କରିକି ଏମିତି ଆମେ ଟିକେ ରହିବି, ମୁଁ ଟିକେ ମୋ ପେଟ ପାଟଣା କଥା, ମୁଁ ଏଠି ଦୋକାନ କରିଛି, କେମିତି ଚଳିବି।
କିନ୍ତୁ ମ୍ୟାଡ଼ାମ, ମାଉସୀ, ସରକାରୀ କ୍ୱାର୍ଟର୍ସ ଭଡ଼ା ଦେବାର କୌଣସି ଆଇନ ସଙ୍ଗତ ନାହିଁ।
ଆଜ୍ଞା। ନାଇଁ ତ ନାହିଁ, ବହୁତ ଲୋକ ଭଡ଼ା ଲାଗିଛନ୍ତି, ବହୁତ ଭଡ଼ା ଅଛି, ଭଡ଼ାରେ ବହୁତ ଲୋକ ଅଛନ୍ତି। ଅଳ୍ପ ଲୋକ କ୍ୱାର୍ଟର ପାଇଛନ୍ତି ଅଛନ୍ତି, କିନ୍ତୁ ଭଡ଼ା ବହୁତ ଅଛନ୍ତି।
ଇଏ ହେଉଛି ସରକାରୀ କ୍ୱାର୍ଟର୍ସର ବିକଳ ଚିତ୍ର, ଯେଉଁଠି ସରକାରୀ ବାସଭବନ ବାବୁମାନେ ପାଇଛନ୍ତି, କିନ୍ତୁ ଏ ବାବୁ ବାବୁଆଣୀମାନେ ବାହାରେ ଘର ନେଇ ରହୁଛନ୍ତି ବା ନିଜ ଅଟ୍ଟାଳିକାରେ ରହୁଛନ୍ତି, କିନ୍ତୁ ନିଜ ସରକାରୀ କ୍ୱାର୍ଟର୍ସକୁ ବା ବାସଭବନକୁ ଭଡ଼ା ସୂତ୍ରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଯଦି ଅପରାଧ କାର୍ଯ୍ୟକ୍ରମ ସୃଷ୍ଟି ହୁଏ ବା ଅପରାଧିକ ସଂଖ୍ୟା ବଢ଼େ, ତାହେଲେ ଏଥିପାଇଁ ଦାୟୀ କାହାକୁ କହିବା? ତେଣୁ ଆପଣ ଦେଖୁଛନ୍ତି, ଇଏ ହେଉଛି।
ସେଇ ୱାଟକୋ ଯେଉଁ ଡିପାର୍ଟମେଣ୍ଟ ରହିଛି ବା ସିଧାସଳଖ ଭାବେ କହିପାରିବା, ଏ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ରହୁଛନ୍ତି ବା ଯେଉଁଭଳି ବିଏମ୍ସି କର୍ମଚାରୀ କଥା କୁହନ୍ତୁ, ୱାଟକୋ କଥା କୁହନ୍ତୁ, ଏ ଯେଉଁ ଅନେକ ବିଭାଗରେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଘର ଦିଆଯାଇଛି ବା ସରକାରୀ ବାସଭବନ ଦିଆଯାଇଛି। କିନ୍ତୁ ତଥାପି ଇଏ ବାବୁ ବାବୁଆଣୀମାନେ ନା ଏଠି ରହୁଛନ୍ତି ନା କୌଣସି କାମ କରୁଛନ୍ତି। ତେଣୁ ଅନେକ ଜାଗାରେ ଏମାନେ ବାହାରେ ରହୁଛନ୍ତି, କିନ୍ତୁ ବାହାରେ ରହି ଘର ଗୁଡ଼ିକୁ ଭଡ଼ା ସୂତ୍ରରେ ଲଗାଉଛନ୍ତି। ମାଉସୀ, ଆପଣ ଘର ପାଇଛନ୍ତି ନା ଭଡ଼ାରେ ରହିଛନ୍ତି? ପାଇଛନ୍ତି ଆପଣ, କିନ୍ତୁ ଭଡ଼ାଟେ ଅନେକ ଲୋକ ରହିଛନ୍ତି ମାଉସୀ।
ନା, ଆମ ଜ୍ୱାଇଁ ସରୋଜ ଜାଣିଛନ୍ତି ନା ନାଇଁ? କିଛି କହିପାରିବିନି ମୁଁ। ନାଇଁ ନାଇଁ ନାଇଁ।
ଠିକ ଅଛି।
ଯୋଉ ସରୋଜ ମଲ୍ଲିକ ରିପୋର୍ଟର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ତାଜା ଚିତ୍ର ଦେଖୁଛନ୍ତି, ଯେଉଁ ସରକାରୀ ବାବୁମାନେ ଏଠି ଘର ଭଡ଼ା ଲଗାଉଛନ୍ତି, ତେବେ ଏମାନଙ୍କ ଉପରେ ସରକାରୀ ଛାଟ କାହିଁକି ପଡ଼ୁନି? ତ ସବୁଠାରୁ ବଡ଼ ପ୍ରଶ୍ନ, ଏଠି ଠେଲା ଗାଡ଼ି ରହିଛି, ଏଠି ଅଟୋ ରହିଛି, ଏଠି ବରା ପିଆଜି ଟିଫିନ୍ କରିବା ଯେଉଁ ଲୋକ ରହିଛନ୍ତି ଏମାନେ ରହୁଛନ୍ତି, କିନ୍ତୁ ଯେଉଁ ବାବୁମାନେ ଏମାନଙ୍କ ତଣ୍ଟି ଚିପି ଟଙ୍କା ନେଉଛନ୍ତି, ଇଏ ଟଙ୍କା ନେବାକୁ ଏମାନଙ୍କୁ ହକ୍ ଦେଇଛି କିଏ? ଏମାନଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ତେବେ ସରକାରୀ ବାସଭବନକୁ ଏଇଭଳି ଭାବରେ ଚୁଡ଼ା ମାଛ ଦରରେ ଏମାନେ ବିକ୍ରି କରୁଛନ୍ତି ବା ଭଡ଼ା ସୂତ୍ରରେ ଲଗାଉଛନ୍ତି। ତେଣୁ ଏମାନଙ୍କ ଉପରେ ଯଦି ଛାଟ ପଡ଼ନ୍ତା, ସରକାରୀ ଛାଟ ପଡ଼ନ୍ତା, ତାହେଲେ ହୁଏତ ଇଏ ସରକାରୀ ବାବୁ ବାବିଆଣୀମାନେ ସାବାଡ଼ ହେବେ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।